ପୁଣି ପ୍ରେମରେ ପଡ଼ିଛନ୍ତି ଅଭିନେତା ଅମିର ଖାନ। 60 ବର୍ଷ ବୟସରେ ଆଉଥରେ ଘରେ ବସାଇବେ ଅମିର। ଏକଥା ଆମେ କହୁନୁ, ଏକଥା ନିଜ ଜନ୍ମଦିନ ଅବସରରେ ନିଜେ ଅମିର କହିଛନ୍ତି। ପ୍ରେମ ଜାଣେନି ବୟସ ବାଡ଼, ଏହା ପ୍ରମାଣ କରି ଦେଖାଇଛନ୍ତି ବି ଟାଉନର ଏ ସୁପରଷ୍ଟାର। 60 ବର୍ଷ ବୟସରେ ତାଙ୍କ ଜୀବନରେ ଏଣ୍ଟ୍ରି କରିଛନ୍ତି ନୂଆ ନାୟିକା। ଜନ୍ମଦିନର ଠିକ୍ ଗୋଟିଏ ଦିନ ପୂର୍ବରୁ ସେ ଦେଇଛନ୍ତି ଖୁସି ଖବର। ନୂଆ ପ୍ରେମିକଙ୍କ ନାଁ ମଧ୍ୟ ରିଭିଲ୍ କରିଛନ୍ତି। ନିଜ ପ୍ରଡକ୍ସନ୍ ହାଉସ୍ରେ କାମ କରୁଥିବା ଗୌରୀ ସ୍ପ୍ରାଟକୁ ଗତ ବର୍ଷେ ହେଲା ସେ କରୁଛନ୍ତି ସିକ୍ରେଟ୍ ଡେଟ୍। ଗୌରୀ ସ୍ପ୍ରାଟ ବାଙ୍ଗାଲୋରର ବାସିନ୍ଦା। ସେ ଜଣେ ନାମୀ ଦାମୀ ବ୍ୟବସାୟୀ ପରିବାରରୁ ଆସିଛନ୍ତି। ଲଣ୍ଡନରୁ ଫ୍ୟାସନ୍ ଡିଜାଇନରେ ସ୍ୱତନ୍ତ୍ର କୋର୍ସ ମଧ୍ୟ କରିଛନ୍ତି ସେ। ତାଙ୍କର ନିଜର ବିଜନେସ୍ ମଧ୍ୟ ରହିଛି। ଗୌରୀ ପୂର୍ବରୁ ବିବାହିତା। ତାଙ୍କର 6 ବର୍ଷର ପୁଅଟିଏ ଅଛି। 18 ମାସ ପୂର୍ବରୁ ତାଙ୍କର ଅମିରଙ୍କ ସହ ହୋଇଥିଲା ଦେଖା ସାକ୍ଷାତ। ଆଉ ଗୌରୀଙ୍କୁ ପ୍ରଥମ ଦେଖାରେ ହିଁ ଦିଲ୍ ଦେଇଥିଲେ ଅମିର। ପ୍ରଥମେ କଥାବାର୍ତ୍ତା, ଡେଟିଂ ଆଉ ତାପରେ ପ୍ରେମରେ ପଡ଼ିଥିଲେ ଉଭୟ। ଦୁହେଁ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ ମେଣ୍ଟେନ୍ କରୁଥିବା ବେଳେ ତାଙ୍କର ସମ୍ପର୍କ ମିଡ଼ିଆଠାରୁ ଥିଲା ଦୂରରେ। ଏହା ପୂର୍ବରୁ ଅମିର ଦୁଇଥର ବିବାହ କରିସାରିଛନ୍ତି। ରୀନା ଦତ୍ତା ଥିଲେ ତାଙ୍କର ପ୍ରଥମ ସ୍ତ୍ରୀ। 2002ରେ ରୀନାଙ୍କୁ ସେ ଛାଡ଼ପତ୍ର ଦେଇ ଫିଲ୍ମ ନିର୍ଦ୍ଦେଶିକା କିରଣ ରାଓଙ୍କୁ କରିଥିଲେ ଦ୍ୱିତୀୟ ବିବାହ। ଅମିରଙ୍କ ତିନି ଜଣ ସନ୍ତାନ ମଧ୍ୟ ରହିଛନ୍ତି। ତେବେ 2021ରେ ଅମିର ଓ କିରଣଙ୍କ ହୋଇଥିଲା ବିବାହ ବିଚ୍ଛେଦ। ଦୀର୍ଘ ଦିନ ପରେ ପୁଣି ଥରେ ଏବେ ବିବାହ କରିବାକୁ ମନ ବଳାଇଛନ୍ତି ଏହି ଷ୍ଟାର। ଗୌରୀ ଅମିରଙ୍କ ପରିବାରଙ୍କ ସହ ଭେଟି ମଧ୍ୟ ସାରିଛନ୍ତି। ପୁରା ପରିବାରଙ୍କ ତରଫରୁ ଉଭୟଙ୍କୁ ମିଳିସାରିଛି ଗ୍ରୀନ୍ ସିଗ୍ନାଲ। କେବେ ଏହି ଦୁଇ ଜଣଙ୍କର ସାତ ଫେରା ହେବ, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। Bureau report, News Alert 24x7।